ମୃତ୍ୟୁର 13 ଦିନ ପରେ ଆତ୍ମାର କ'ଣ ହୁଏ? କ'ଣ ସତରେ ଘରେ ବୁଲୁଥାଏ ଆତ୍ମା? କ'ଣ କୁହେ ଗରୁଡ଼ ପୁରାଣ? ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରୁ ଗୋଟିଏ ହେଉଛି ଗରୁଡ଼ ପୁରାଣ। ଭଗବାନ ବିଷ୍ଣୁ ଏବଂ ତାଙ୍କ ବାହନ ଗରୁଡ଼ଙ୍କ ମଧ୍ୟରେ ଏହା ଏକ ସଂଳାପ ଆକାରରେ ଲିଖିତ, ଯାହା ଜୀବନ, ମୃତ୍ୟୁ, କର୍ମ ଏବଂ ପରଲୋକ ସହିତ ଜଡ଼ିତ ଗଭୀର ପ୍ରସଙ୍ଗଗୁଡ଼ିକୁ ଆଲୋଚନା କରେ। ଗରୁଡ଼ ପୁରାଣ ସାଧାରଣତଃ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପାଠ କରାଯାଏ। ଏହା ଆତ୍ମାକୁ ଶାନ୍ତି ପ୍ରଦାନ କରେ ଏବଂ ପରିବାରକୁ ଧର୍ମ ଏବଂ ଜୀବନର ସତ୍ୟ ବୁଝିବାର ସୁଯୋଗ ଦିଏ ବୋଲି ବିଶ୍ୱାସ କରାଯାଏ। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଆତ୍ମାର ଯାତ୍ରା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୃତ୍ୟୁକୁ ଜୀବନର ସବୁଠାରୁ ନିରାଟ ସତ୍ୟ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମାର ଅସ୍ତିତ୍ୱ ବଜାୟ ରୁହେ ଏବଂ ସେହିଠାରୁ ଏକ ପୃଥକ ଯାତ୍ରାର ଆରମ୍ଭ ମଧ୍ୟ ହୁଏ। ଗରୁଡ଼ ପୁରାଣ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରେ। ମୃତ୍ୟୁ ପରେ ଆତ୍ମା ତୁରନ୍ତ ପ୍ରସ୍ଥାନ କରେ ନାହିଁ, ବରଂ କିଛି ସମୟ ପାଇଁ ଏକ ବିଶେଷ ଅବସ୍ଥାରେ ରହିଥାଏ। ମୃତ୍ୟୁ ପରର ପ୍ରଥମ 13 ଦିନକୁ ବହୁତ ଖାସ୍ ବୋଲି କୁହାଯାଏ। ଏହି ସମୟରେ କରାଯାଉଥିବା ରୀତିନୀତି ଏବଂ ଉତ୍ସବ ଆତ୍ମାର ଯାତ୍ରାକୁ ସହଜ କିମ୍ବା କଷ୍ଟକର କରିପାରେ। ଗରୁଡ଼ ପୁରାଣ ଅନୁସାରେ ତ୍ରୟୋଦଶ ଦିନର ବ୍ରତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, କାରଣ ଏହା ଆତ୍ମାର ପରବର୍ତ୍ତୀ ଯାତ୍ରା ପାଇଁ ପଥ ପ୍ରଶସ୍ତ କରେ। ଅନେକ ବିଶ୍ୱାସ କରନ୍ତି ଯେ ଏହି ଦିନଗୁଡ଼ିକରେ ଆତ୍ମା ପରିବାର ସଦସ୍ୟମାନଙ୍କ ଦ୍ୱାରା ଘେରି ହୋଇ ରହିଥାଏ ଏବଂ ସେମାନଙ୍କ କାର୍ଯ୍ୟ ଏବଂ ଭାବନା ଦ୍ୱାରା ପ୍ରଭାବିତ ହୋଇଥାଏ। ମୃତ୍ୟୁର ତ୍ରୟୋଦଶ ଦିନରେ କରାଯାଉଥିବା ସଂସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ନୀତି ବୋଲି କୁହାଯାଏ, ଯାହା ସାଂସାରିକ ବନ୍ଧନରୁ ଆତ୍ମାର ମୁକ୍ତିର ପ୍ରତୀକ। ଏହି ଦିନରେ କରାଯାଉଥିବା ପୂଜା ପରେ ଆତ୍ମା ଏହାର ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ ଏବଂ ତ୍ରୟୋଦଶ ପରେ ଇହ ଜଗତରୁ ଶେଷ ବିଦାୟ ନିଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ଆତ୍ମା ଶରୀରରୁ ଅଲଗା ହୋଇ ଏକ ନୂତନ ଯାତ୍ରା ଆରମ୍ଭ କରେ। ଏହି ସମୟରେ ଆତ୍ମାକୁ କର୍ମ ଅନୁସାରେ ସ୍ଥାନାନ୍ତରିତ କରାଯାଏ। ବିଶ୍ୱାସ କରାଯାଏ ଯମଦୂତମାନେ ଆତ୍ମାକୁ ଯମଲୋକକୁ ନେଇଯାଆନ୍ତି, ଯେଉଁଠାରେ ଆତ୍ମାର ଜୀବନ ସାରା ଭଲ ଏବଂ ଖରାପ କାର୍ଯ୍ୟର ହିସାବ ଦିଆଯାଏ। କିଛି ପୌରାଣିକ ବିଶ୍ୱାସ ଅନୁସାରେ ଆତ୍ମାକୁ ଶବଦାହ ସହିତ ଜଡ଼ିତ ମୁହୂର୍ତ୍ତଗୁଡ଼ିକ ଦେଖିବା ପାଇଁ ଅଳ୍ପ ସମୟ ପାଇଁ ଫେରାଇ ଦିଆଯାଏ। ନିଜ ପ୍ରିୟଜନଙ୍କ ଭାବନାକୁ ଅନୁଭବ କରିବା ପାଇଁ ଆତ୍ମାକୁ ଅନ୍ତିମ ସୁଯୋଗ ଦିଆଯାଏ। ପୁରାଣ ଅନୁସାରେ ଆତ୍ମା ଘର ଲୋକଙ୍କ ପାଖାପାଖି ଥାଏ, କିନ୍ତୁ ସେମାନଙ୍କ ସହ ଯୋଗାଯୋଗ କରିପାରେ ନାହିଁ। ଶାସ୍ତ୍ରରେ ପିଣ୍ଡଦାନ କରିବାର ଗୁରୁତ୍ୱ ଉପରେ ମହତ୍ତ୍ୱ ଦିଆଯାଇଛି। ବିଶ୍ୱାସ ରହିଛି ଯେ ଯେପରି ଏକ ଲମ୍ବା ଯାତ୍ରା ପାଇଁ ଶକ୍ତିର ଆବଶ୍ୟକତା ଥାଏ, ସେହିପରି ପିଣ୍ଡଦାନ ଆତ୍ମାକୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଏ। ଆତ୍ମାର ପରଲୋକକୁ ଯାତ୍ରା ଟିକେ ସହଜ କରିବା ପାଇଁ ଏହାକୁ ଏକ ଧାର୍ମିକ ପ୍ରୟାସ ବୋଲି କୁହାଯାଏ। Bureau report, Kanak digital.